ଯୁଆଡ଼େ ଦେଖିବ ଚାରିଟିକିଆ ରାସ୍ତା, ବିରାଟ କଲେଜ, ବିରାଟ ମେଡିକାଲ କଲେଜ। ମାଙ୍କୁ ପାଖ ଦର୍ଶନ କରିବାକୁ ଗଲି। ଯୋଉଟା ହେଇଛି କହୁନ କାହିଁକି ମୋହନ ମାଝୀ? ଯୋଉଠି ନ ହେଇଛି କୁହ।
ପରବର୍ତ୍ତୀ ରାଜନୈତିକ ଦୃଶ୍ୟପଟକୁ ଆପଣ କେମିତି ଦେଖୁଛନ୍ତି ସୁରବାବୁ?
କମିଂ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଯୋଉ ଯୋଡ଼ କନ୍ୟା।
କମିଂ ରାହୁଲ ଗାନ୍ଧୀ, ତାହେଲେ ହରିୟାଣାରେ ହାରିଲେ କାହିଁକି?
ସେ ଏମିତି ଗୋଟେ ଯୋଡ଼େ ଜାଗା ହାରି ଯାଇଛନ୍ତି, କିନ୍ତୁ ଖୁବ୍ ବଢ଼ିଆ ରେଜଲ୍ଟ ହେଇଛି। ଆପଣ ୟା ପରେ ଦେଖିବେ ମହାରାଷ୍ଟ୍ର କଂଗ୍ରେସ ଆସିବ, ୟା ପରେ ଦେଖିବେ ଆପଣ ଝାଡ଼ଖଣ୍ଡ କଂଗ୍ରେସ ଆସିବ, ତାପରେ ବିହାର ଇଲେକ୍ସନ ହେବ, କଂଗ୍ରେସ ଆସିବ। ହରିୟାଣାରେ ରହିଯାଇଛନ୍ତି, ତାଙ୍କ ଭିତରେ ଯେଉଁ ହଲା କଲେ, ସେ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଏ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଏ କହିଲା ମୁଁ ମୁଖ୍ୟମନ୍ତ୍ରୀ। ତାଙ୍କ ଭିତରେ ତା କ୍ୟାଣ୍ଡିଡେଟକୁ ଇଏ ହରେଇଲା, ୟା କ୍ୟାଣ୍ଡିଡେଟକୁ ଇଏ ହରେଇଲା। ଓଡ଼ିଶାରେ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି। ମୁଁ ହରିୟାଣା ଯାଇଥିଲି।
ଯାଇଥିଲେ ଆପଣ?
ଦିଲ୍ଲୀ ଯାଇଥିଲି, ହଁ।
ହରିୟାଣା କ'ଣ ଇଲେକ୍ସନ ବୁଲିବା ପାଇଁ ଯାଇଥିଲେ?
ଯାଇଥିଲି, କ'ଣ କେମିତି ଚାଲିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ସଭା ହେଇଥିଲା, ସେ ପାଖକୁ ଯାଇଥିଲୁ ଆମେ, ଦେଖିଥିଲୁ ଚାରିଆଡ଼େ ହାୱା, ନାଇଁ କଂଗ୍ରେସକୁ ଦେବୁ। ଦୋକାନ ବଜାର, ଚାଷୀ, ଖଟିକିଆ, ମୂଲିଆ, ଛାତ୍ର, ମହିଳା, ମୁସଲମାନ, ହରିଜନ ସମସ୍ତେ। ଦୁଃଖର ବିଷୟ, ଆମ ନେତା ଭିତରେ ସାମଞ୍ଜସ୍ୟ ରହିଲାନି, ଏକତା ରହିଲାନି, ଯେଉଁଥିପାଇଁ ଆଜି ଆମେ ହରିୟାଣାରେ ହାରିଛୁ। ତଥାପି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଡେଭଲପ୍ କରିପାରେ, କିନ୍ତୁ 11ଟା ଯେତେବେଳେ ଡିଫରେନ୍ସ ରହିଲାଣି, କାହିଁ ମୋର ସନ୍ଦେହ ହେଲାଣି ବିଜେପି ସରକାର କରିପାରେ।
ସୁରବାବୁ, ଧର୍ମେନ୍ଦ୍ର ପ୍ରଧାନ ହରିୟାଣାର ପ୍ରଭାରୀ ଥିଲେ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରିଚାଳନା କରୁଥିଲେ। ଏହାର ରାଜନୈତିକ ପ୍ରଭାବ କ'ଣ ପଡ଼ିବ?
ଧର୍ମେନ୍ଦ୍ର ବେଳା ଏଇନା ଜୋର ପଡ଼ିଛି। ଯେମିତି ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ହବା ଲୋକ ହେଇଗଲେ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଲୋକଟା କ୍ଲିନ୍, ଶିକ୍ଷିତ, ଭଦ୍ର, ଅନେଷ୍ଟ ଲୋକ ସବୁ, କିନ୍ତୁ କ'ଣ ଏଲିଜିବଲ ଓଡ଼ିଶା ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଇଁ? ଯେହେତୁ ହେଇଛନ୍ତି, ଆମେ ତାଙ୍କୁ କହୁଛୁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତମେ କେଉଁଝର ମୁଖ୍ୟମନ୍ତ୍ରୀ ନୁହଁ। କମେଣ୍ଟସ୍ ଦିଅନି। ଯାଜପୁର ମୁଁ ପରଦିନ ଯାଇଥିଲି, ଯାଜପୁର ଉପରେ ଗୋଟେ କମେଣ୍ଟସ୍ ଦେଇଦେଲେ, କିଛି ହେଇନି। ଯାଜପୁର ଇତିହାସ ବଦଳେଇ ଦେଇଛି ଇଏ ବବି। ଡାକ୍ତରଖାନା, ସ୍କୁଲ, କଲେଜ, ରାସ୍ତା, ଯୁଆଡ଼େ ଦେଖିବ ଡେଭଲପମେଣ୍ଟର ସୀମା ନାହିଁ। ଡ୍ରିଙ୍କିଂ ୱାଟର, ଯୁଆଡ଼େ ଦେଖିବ ଚାରିଟିକିଆ ରାସ୍ତା, ବିରାଟ କଲେଜ, ବିରାଟ ମେଡିକାଲ କଲେଜ। ମାଙ୍କୁ ପାଖ ଦର୍ଶନ କରିବାକୁ ଗଲି। ଯୋଉଟା ହେଇଛି କହୁନ କାହିଁକି ମୋହନ ମାଝୀ? ଯୋଉଠି ନ ହେଇଛି କୁହ, ଯୋଉଠି କାମ ହେଇଛି କୁହ। ଯୋଉ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଥିଲା, ତେମେ ଖାଲି ରଙ୍ଗ ବୋଳିବାକୁ ବଇଛ, ହଳଦୀ ରଙ୍ଗ। ନିଜେ ସବୁ ଅଳ୍ପ ଦିନେ ଚାଲିଯିବ। ଯଦି ସେ ନେଳି ବୁଲି ବୁଲି ଗଲେ, ଚାରିଆଡ଼େ ନେଳି ବୋଳିଲେ, ସ୍କୁଲ, କଲେଜ, ଡାକ୍ତରଖାନା, ବାଟ ଘାଟ ହେଇ ଇଏ ଆରମ୍ଭ କଲେଣି କଲେଜ ଫଲେଜ, ଅଫିସ ଫଫିସ ହଳଦୀ ବୋଳିବୁ। ଜମା ହଳଦୀ ବସନି, ତମେ ଲୋକଙ୍କ କାମ କର ମୋହନ ମାଝୀ। ଇଏ ମିନ୍ କଥାରେ ପଶନି, ପଶିଲେ ଡଙ୍ଗା ବୁଡ଼ିଯିବ।